ବହୁତ କଷ୍ଟରେ ଦେଖାଯାଉଛି।
ହଁ, ସେଇଟା ବହୁତ କଷ୍ଟ ଦେଖାଯାଉଛି। ଭାଇ, ଦେଖିକି ଯିବୁ।
ଯିବୁ କି ଗାଁକୁ?
ତୁ ତ ଆସିଲୁନୁ। ତତେ ତ ଆମେ ଡାକିଲୁ, ତୁ ଆସିଲୁନୁ କାଣ୍ଡେଇ।
ମୋ ମୁହଁଟାକୁ କେମିତି ଟର୍ଚ ମାରିକି ଦେଖୁଛନ୍ତି।
ସୁନ୍ଦର ଦେଖାଯାଉଛି ସୀମା, ତୁ ଏତେ ଟର୍ଚ ମାରିକି ଦେଖାନି। କହିବୁ ଏଟା ହାଲୋଜିନ ଲାଇଟ୍ ଟା ଦେଇଦେବି ତତେ।
ସେ ଭିଡିଓ କରୁଛନ୍ତି ଲୋ, ଆମେ କଥା ହଉଛେ ବୋଲି।
ତୁ ଆସିଥିଲେ ଆହୁରି କେତେ ମଜା କରିଥାନ୍ତୁ। ତୁ ତ ମନା କରିଦେଲୁ ତୋ ସ୍ୱାମୀକି ଛାଡ଼ିକି ଆସିପାରିବୁନୁ ବୋଲିକି।
କଣ କହିଲା?
ତ ହଜିଲା ବେଣ୍ଡକୁ ଛାଡ଼ିକି ଆସିପାରିବୁନି ବୋଲିକି ମନା ଆସିଲୁନୁ, ସେଥିପାଇଁ ମନା କରିଦେଲୁ।
ଏ ଗୋଟେ ବିଲ ହଜିଲା ବେଣ୍ଟ, ବୁଝିଲୁ ନା? ସ୍ୱାମୀ ହେଇଥିଲେ ଚଳିଥାନ୍ତା, ଗୋଟେ ବିଲ ହଜିଲା ବେଣ୍ଟ ମୋର।
ବାପରେ, ଆଉ ରଖିଥା ଭଲକି ବାନ୍ଧିକି ତୋ ଓଢ଼ଣୀରେ।
ଆଉ
ହଁ।
କଣ କହୁଥିଲ?
ଏ ଯା, ସିଆଡ଼େ କଥା ହେଲେଣି। ଆଚ୍ଛା, ଏଇଠି ଖେଳ ଚାଲିଛି ତାଙ୍କର, ଏଇ ଭାଇ ଭଉଣୀ ଜଣଙ୍କ ଖେଳ। ଏ କେତେ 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 କେତେ। ତୁ ଭାଇ ପାଖରେ ରହିଯିବୁ? ହଁ, ରହିଯିବୁ? ହଁ, କଥା ହେଇଯା। କ'ଣ ହେଲା? ତୁ ଭାଇ ପାଖରେ ରହିବୁ ନା ଯିବୁ ଭାରି? ଯିବୁନୁ? ଏଇ ତୁ ରଖିବୁ ଝିଅକୁ? ରଖିବୁ? ହଁ।
ଆମେ ରଖିଦବୁ ଝିଅକୁ।
ହଁ।
ଆମେ ତାକୁ ଗାଁକୁ ନେଇ ଯିବି।
ହଁ।
ଆମ ଗାଁରେ ଗୋଟେ ଗାଈଟି ରଖିଛୁ।
ହଁ।
ଗୋଟେ ଧେଡୁ।
ହଁ। ଖରା ହଉଛି। ଆସୁ କହୁଛି ଝିଅକୁ ଛାଡ଼ିବନି। ଏ ଆନି ଆସିଲାଣି ସ୍କୁଲରୁ। ଟାଟା କରିଦେ, ଟାଟା କରିଦେ। ଦେଖେ ଦେଖେ, ତୁ ଦିଦିକି ଟାଟା କରିଦେଲୁ, ଫ୍ଲାଇଙ୍ଗ କିସ୍ ଦେ ଦେ। ୱା, ବାପରେ ବାପରେ, କି ଖେଳ, କି ଖେଳ!
ଆମେ ଉଖୁଡ଼ା ଖାଇକି ବଇଥିବା, ସେ ନେଲେ ନେବେ, ନହେଲେ ନାହିଁ। ଆଉ ଆଗୁଆ ଉଖୁଡ଼ା ଖାଇ ଦେଇଥିବା।
ମୁଁ କାଲକାଟା। ମୁଁ ୟାଙ୍କ ସ୍ୱାମୀକି କହିଲି ଯେ ମତେ କହିଲେ ତମେ କେତେ? ମୁଁ କହିଲି ନାଇଁ, କହିଲେ କେତେ ଜଣ? ମୁଁ କହିଲି ତମେ ତ ଚାରି ଅଛ ଆଉ ଆମେ ତିନି, ଆଉ ତମ ସାଙ୍ଗମାନଙ୍କୁ ମିଶେଇବା ନା ତମେ ଚାରି ହୁଅ ଯିବ।
ଆଉ ଅଛି ଯେ ହେଲେ ଆମେ ଚାରି ଯିବୁ, ତମେ ତିନି କେମିତି ଯିବ? ତ ଚାରି ହେଲେ ଯିବା।
ଏ ମୋଟି, ହଉ, ତୁ କଥା, ତମେ ସବୁ କଥା ହବ ଏପଟେ ବସିକି।
ଭଏସ ଆସୁନି କି?
ଉଠିଲୁ?
ହଁ, ସେ ଉଠି ପଡ଼ିଲି।
ସିଏ ଯିବେନି, ତମର ଏ ସାଙ୍ଗରେ ଭିଡକୁ ନୁହଁ, ଏ ସାଙ୍ଗରେ ଭିଡକୁ ମୁଁ ଭିଡକୁ, ସିଏ ଭିଡକୁ ନୁହଁ।
ତମେ ଭିଡ଼ି ଦେବନି, ଭିଡ଼ିକୁ ହେଇଯିବେ।
ତୁ ତ ଆସିଥାନ୍ତି ହରି, ଆମେ ତ କହୁଥିଲୁ ଭିଡ଼ିକି ତତେ ଆଣିବୁ ବୋଲିକି।
ଭିଡ଼ି ଦେଲେ ସେ ଭିଡ଼ିକୁ ହେଇଯିବନି।
ଜାଣିଲ ମା।
ଭଗବାନଙ୍କୁ କାହିଁ ଡିଷ୍ଟର୍ବ କରୁଛ? ତମେ ଚାହିଁଲେ ସବୁ ହବ।
ଏଇ ମୁଁ ଗଲି, ଗାଡ଼ି ଚାଲିବି ଗାଡ଼ି।
ହଉ ଆଉ। ତମେ ତ ଏବେ ସବୁଆଡେ ସାରିକି ଆଇଛ ଆଉ।
କୁଆଡ଼େ ଯାଇଥିଲେ ବୁଲି?
ଯାଇଥିଲେ କୋରାପୁଟ ଆଡ଼େ ଯାଇଥିଲେ।
କୋରାପୁଟ ନୁହଁ, ଦିଲ୍ଲୀ ଯାଇଥିଲ।
ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ।
ଅଯୋଧ୍ୟା ଯାଇଥିଲ ନା?
ହଁ, ଯା ବୁଲି ଯା।
କୁଆଡେ ଯିବା ପାଇଁ କହିଲେ ଏପଟେ ଟିକେ ଯିବା, ଏପଟ ଲାଇନ ଆମର ଉଟି ଫୁଟି ଯାଆନ୍ତେ।
ନାଇଁ, ଆମ ଗାଁ ଖାଇବ ତା।
ତମେ ଆଉ ଯାଇଛ ଢାମେଣା ଯାଇ ଯାଇ ସେଇଆ ଲାଗିଯିବ, ଖାଇବ ତାକୁ ହିଁ ଯିବ ତମେ।
ହଁ।
ଏପଟେ ଯିବା, କୋଉ ପଟେ କହିଲୁ? ମହିଷାସୁର ପଟେ ଯିବା, ସେଇଟା ଆମର ସମଲାଇ କରିଦବା।
ହଁ।
ଏପଟେ ପଳେଇବା ଆମର କୋଉଟା କୋଉ କହିଲୁ? ଆମର ବଦି ପୋଖରୀ କଣ କରିଦବା କହିଲୁ?
ହଁ, ହୀରାକୁଦ ଡ୍ୟାମ।
ବଦି ପୋଖରୀ କଣ କରିବା?
ଏ ହୀରାକୁଦ ଡ୍ୟାମ।
ଆଉ କଣ ଅଛି? ଆଉ କଣ?
ଆଁ?
ଆଉ କରେ ତାପରେ ପୋଖରୀଟା।
ଆଉ ଏପଟେ ଯୋଉ ମୁଗୁମଣ୍ଡା ପାହାଡ଼ଟା ହେଇଛି, ଏଇଟା ଇଏ ମିନାର ହେଲା, ନେହେରୁ ମିନାର।
ନା, ଆଉ କଣ ଯେ ଦୂର ବାଟ କଣ?
ଦର୍ଶନ କରିବା। ତାପରେ ଶୁଣୁ, ଆଉ ଗୋଟେ କଥା, ଯଦି ଆମର ଖାଇପଦାରେ ନ ପଶିବା।
ସାର୍ଥକ ହବନି।
ଶୁଣ, ଶୁଣ।
ଯୋଉ ମନ୍ଦିର ହେଇକି ଖୋଲା ହେଇକି ଥୁଆ ହେଇଥିବ, ଚକୁଳି ପିଠା ଥୁଆ ହେଇଥିବ।
ଏ ବୋଉ, ସବୁ ତ ବାବା କହିଦେଲା।
ଏଇ ଯୋଉ ମୁଗ ମଞ୍ଜାଠି ଯୋଉ ପାହାଡଟା ନାହିଁ, ସେଟା ହଉଛି ବୈଷ୍ଣୋ ଦେବୀ।
ମନ ଚାହିଁଲେ ସବୁ, ଆଉ କଣ ଯେ।
କଣ ମାନେ ମନ କହିଲେ ଗୋବର ଗାଡିଆ ଗଙ୍ଗା।
ହଁ, ସେଥିରେ ଭାବି ଭାବି ଗଲେ ବି ଗଲା।
ବୈଷ୍ଣୋ ବୈଷ୍ଣୋ ଦେବୀ ଅଛି।
ବାଇକି ଧରଦବା। ପିଲା ଛୁଆ ଆଗରେ ନଦିଦେବା ଯିବା।
ଆଉ ଗୋଟେ ଠେଙ୍ଗା ଧରିକି ଚଢିଯାଏ ପାହାଡ ଉପରକୁ ବୈଷ୍ଣୋ।
ହଉ, ତମେ ସବୁ କଥା ହବ ସାଙ୍ଗ ହୋ, ଆମେ ଏପଟେ ଇଏ ଏପଟେ ଦି ଜଣ ଖେଳୁଛନ୍ତି। ଏ ବାବା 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 ବାବା, ହେତିକି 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 ହେତିକି, ପଡ଼ିଯିବୁ ପଡ଼ିଯିବୁ।
ଧରା ତାକୁ ଧରା।
ହଁ, ତ ଆଜି ହଉଛି ମାନେ ଦି ଜଣଙ୍କୁ ଶାଗ ବହୁତ ଭଲ। ଇଏ ଆନୁ ହେଇକି ସକାଳୁ ହେଇକି ଶାଗ ଆଣିକି ଆସିଛି। ଶ୍ରୀଙ୍କି ବି ଶାଗ ବହୁତ ଭଲ।
ବଡ଼ ବଡ଼ ଗଛ ହେଇଛି।
ହୁଁ।
ସମ୍ବଲପୁରିଆ ଡାଳ ପତ୍ର ସବୁ ଖାଇଛି।
ହଁ।
ସତରେ ସେଇ ଡାଳ ପତ୍ର ବି ଖାଏ। ସେଇ ଯୋଉ ଆମ ଆଡ଼େ ଯୋଉ ନାଳି ମାନଙ୍କରେ ଯୋଉ କଳମ ଶାଗ, ଇଆଡ଼େ ଗୋଟେ କଳମ ଶାଗ କୁହାହଉଛି। ଯୋଉ ଦେଖିବୁ ତୁ ଯିବୁ, ସୁନସୁନିଆ ଶାଗ ଭଲ ଲାଗେ।
ଇଆଡ଼େ ଦେଖୁନ, ଇଏଗୁରା କେତେ ମୋଟା ମୋଟା ଅଛି। ସେଟା ଡାଙ୍ଗର କେତେ ମୋଟା ଅଛି, ଏରା କେତେ ପାଣି ଖାଇକି ରହିଛି ତାହେଲେ।
ବାବା।
ହୁଁ, କିସ ପାଣି ନୁହଁ ତ କଣ ପିଡ଼ିଆ ଦେଇଥିବେ ମାନେ।
ପାଣି ଖାଇକି ଅଛି। ଆରେ କଥା କହିଲେ ଗୋଟେ କଣ କଥା ମୁଁ ଆଉ କହିବିନି ହେଲା।
ହଁ।
କଥା କହିଲେ କଥାର ଉନ୍ନତ ସାଙ୍ଗେ ସାଙ୍ଗେ କହିଦେବ। ମୁଁ କହୁଛି ପାଣି ଖାଇକି ଅଛି ଶାଗ ଗୁଡ଼ା ତ ସେଥିଲାଗି ବଡ଼ ବଡ଼ ଖାଇକି।
ଓକେ।
ଆଉ ସେଇଟା କହିଲେ ତୁ
ତମ ବାରି ଶାଗ ଆମ ଘରେ ସବୁବେଳେ ହେଲା, ଏଇଟା ମନେ ରଖିଥା। ଆସି କଣ ଜେଜେ ଆଣିକି ପଠେଇ ଦେଇଥିବେ।
ଯାହା ହେଇଥିବ ସପ୍ତାହେ ଟିକେ ଟିକେ।
ହୁଁ।
ଇଏ ରେ।
ହଁ।
12ଟା ହେଲାଣି, ଫୋନ କରୁଛି।
ସାଙ୍ଗ ଖୁଡି, ସାଙ୍ଗ ଖୁଡି ନୁହଁ, କହିଲେ ହାତ ଚିହ୍ନ ଜିନ୍ଦାବାଦ।
କଟିଗଲା, କାଣା ହେଇଛି?
ଭଲ ନା ଭୋକ ନାହିଁ। କ'ଣ କହୁଛ?
କହୁଛି ଓଡ଼ିଆ।
ମୁଁ କେବଳ ରହିଲି ଦେଖଣାହାରି ରହିଲି, ଏମାନେ ସବୁ କାମ କରିବେ ବ୍ୟସ୍ତ।
ଦେଖଣାହାରି, ତାପରେ ଖାଇବା।
ତାପରେ ଖାଇଦେବି। ଆଉ ତମେ ତ ଯୋଉ ସାଙ୍ଗ ଖୁଡ଼ି ରୋଷେଇ କରିବା, ମୁଁ ଖାଇଦେବି ସବୁ ଯାକ।
ତାପରେ
ହେଲା? ଯେମିତି ଯୋଉ ମାଙ୍କଡ଼ ଆଗରେ କ'ଣ ପରିବା ଯଦି କଣ ହେଲା, ମାଙ୍କଡ଼ ଆଗରେ ଯୋଉ ଆଁ?
ଉକୁଣି ମାଛ।
ନାଇଁ ନାଇଁ ନାଇଁ, ଏଇଟା ଛଡ଼ା।
ମାଙ୍କଡ଼ କହିଲେ ଧାଡ଼ି ହେଇକି ବସେ, ଧାଡ଼ି ହେଇକି ବସେ, ଗୋଲ ହେଇକି ବସେ।
ଗୋଲ ହେଇକି ବଇছে। ଏଇ ଚେନାଚୁରି ପକେଇଦେଲେ, ଯୋଉ ବାଦାମ ପକେଇଦେଲେ ଯେମିତି ସାଙ୍ଗେ ସାଙ୍ଗେ ଖୁଟୁ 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 କରିଦେବେ, ଇ ସେମିତି ଗୋଟେ ଡାଳକୁ ତିନି ଜଣଙ୍କ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଭଣଜା ଗାଧେଇକି ଆସିଲା ରେ, ରେଡି ହେଇକି ପୁରା।
ଅଙ୍କଲ, ଦେଖ ଦେଖ।
କ'ଣ ଇଏ ଖାଲି ମୋବାଇଲରେ ସାପ ଦେଖି ମତେ ଖାଲି ଅଙ୍କଲ ଦେଖ ଦେଖ, ଏଇଟା କୋଉ ସାପଟା?
ସେ ପା କୁଆ ଭିତରେ ଅଛି।
କୁଆ ଭିତରେ ଅଛି।
ଦେଖୁନୁ କେମିତି ହେଇଛି।
ନାଇଁ, ତୁ ବ ଅତିଆ ଅତିଆ ବସି।
ପୁରା କାମୁଡ଼ିବ ପୁରା।
ମୁଁ ହୀରାକୁଦରୁ ଏସବୁ ମାଛ ଦେଖନ୍ତୁ ଧରିଥିଲା। ମୁଁ ଟିକେ ରହ, ଫ୍ଲାସ୍ ଅଫ୍ କରିଦେଉଛି। ଆରେ ହୀରାକୁଦରୁ ଏଇଟା ସାଉଣ୍ଡ କମ୍ କଲୁ, ମାନିବାକୁ ପଡ଼ିବ। ସେଟା କ'ଣ ତାର ଦାନ୍ତ ନା କ'ଣ ରେ?
ଦାନ୍ତ ବା।
ହଁ, ଆରେ ହାତ ଫାତ କାମୁଡ଼ି ଦବ।
କେମିତି ହେଇଥିଲା ହାତ ମୋର?
ସତରେ?
ହଁ।
ହଁ।
ଇଏ ହାତ
ତମେ ହୀରାକୁଦ ଲୋକ ଭାରି ଚାଲାକ ନାଇଁ କି? ମାଗଣା ମାଗଣା ମାଛ ଖାଇ ଦିଆଯାଉଛ ପାଣି ଆସିଲାଠୁ।
ପକେଇକି ତା ମାକୁ ଅଧିକ ପ୍ୟାର କଲୁ, ସେଥିଲାଗି ତା ଭଳିଆ ହେଲା। ତା ମା ଯଦି ତତେ ଅଧିକ ପ୍ୟାର
ଅଙ୍କଲ କଣ କହୁଛନ୍ତି ଦେଖି, କଣ କହୁଛନ୍ତି ହେଲା।
ଆସ ଗୁଡିଆ, ଏଠିକି ଆସ ଗୁଡିଆ, ଏଠିକି ଆସ।
ନା ଦେଖ, ଆଜି ଆଜି ରାତିଟା ଅଙ୍କଲଙ୍କ ଘରେ ଖାଇଦେବୁ। ନାଇଁ, ସେପଟେ ଘରେ ପଚାର, ତାକୁ ପଚାରୁନୁ, ତା କାନ କାହିଁ ପଚାର ତାକୁ ସବୁ।
ତ କାନ କାହିଁ? ହଁ।
ଆରେ ଲେ ଲେ ଲେ, ଏମିତି କଣ ହଉଛି? ପଡ଼ିଯିବୁ ପଛୁଆ, ମୁଣ୍ଡ ପିଟି ହେଇଯିବ। ଭାଇକି ଡରଉଛୁ ଇ ଭାଇ? ଆରେ।
ତା ମାନୁ ଧୋଇଦେବ ପୁରା। ଗୋଟେ ଫାଟିବ।
ଆରେ ଆରେ, ଏ ଭାଇ ଗୋଟେ ଫାଟୁ।
ଏଇଟା ଅଙ୍କଲ।
ହୁଁ, ଇଏ ଡରେଇଲେ ଡରେଇଲେ।
ଧରିଦେଲି, ଧର ଧର, ଧରିଦେଲି।
କୋଉ ମାଛ, କୋଉ ମାଛ ଧରୁଛୁ?
ତେଲପିଆ। ଧରି ରଖିଲି।
ହଁ।
ଇଏ ବହୁତ
ହଁ, ତାକୁ କିଲିବିଲି କରନା ତାକୁ, ସେ କହିବ ବସିକି, ସେ ଡରୁଛି ତତେ। ହଁ, ଆଉ ତାପରେ ତ ବେଲି କାହିଁ? ହଁ, ହାଣ୍ଡ କାହିଁ?
ହାତ କାଇଁ ତୋର?
ହାଣ୍ଡ କାହିଁ?
ତୋ ଗୋଡ଼ କାଇଁ? ତୋ ଗୋଡ଼ କାଇଁ?
ସେ ଡ୍ୟାନ୍ସ କରୁଛି ଏବେ, ଠିକ ଡ୍ୟାନ୍ସ କଲା। ଫାଇନାଲି ବାହାରିଲୁ, 6ଟାରେ ଅଛି ଟ୍ରେନ୍। ବାହାରିଲୁ, ବର୍ତ୍ତମାନ 5ଟା 15 ହେଇଗଲାଣି। ସବୁ ସବୁ ଇଏ ହେଉଛି। ହୀରାକୁଦକୁ ମିସ୍ କରିବୁ, ଆଉ ବେଶୀ ମିସ୍ କରିବୁ ଏଇ ଦୁଇ ଜଣଙ୍କୁ। ମାନେ ଆସିଲାଠୁ ଗଲା ପର୍ଯ୍ୟନ୍ତ ବହୁତ ସାରା ଏଣ୍ଟରଟେନମେଣ୍ଟ ପୁରା ଧୁମ୍ କରିଦେଇଛି। ହଉନି କି ଜାଗା ଏଇଟା? ହଁ। ଭୁଲ ହେଇଯିବ।
Higher education for great students, employer offers programs in engineering, paramedical and allied.
ସକାଳେ ପୁଣି ଯିବୁ ବସ।
ପୁରା ପହଞ୍ଚିଗଲୁ, ଫାଇନାଲି ଆସିକି ପହଞ୍ଚିଗଲୁ ଟ୍ରେନରେ। ଏଇ ବ୍ୟାଗଟାକୁ ଧରି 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 ଧାଇଁ ଧାଇଁ ଆଣିକି ଆସିଲା ଭାରି।
ବ୍ୟାଗଟା କେମିତି ଲାଗୁଛି ଦେଖିଲେ? ବ୍ୟାଗଟା ଦେଖିଲେ କେମିତି ଲାଗୁଛି?
ବ୍ୟାଗ।
ଭାରି। ହଁ।
ଖାଉଛି, ବହୁତ କଷ୍ଟରେ ଦେଖାଯାଉଛି।
ହଁ, ସେଇଟା ବହୁତ କଷ୍ଟ ଦେଖାଯାଉନି କଣ? 3 ଦିନଟା କେମିତି କଟିଗଲା ମାନେ ଜଣା ପଡ଼ିଲାନି। ମତେ ଲାଗୁଛି ମୁଁ 3 ବର୍ଷ ଆସିକି ରହିଯାଇଥିଲି ସମ୍ବଲପୁରରେ।
ସତରେ ମତେ ସେମିତି ଲାଗିଲା କି ଆମେ ବହୁତ ଦିନ ହେଲା ରହିଲା।
ଆଉ ବର୍ଷା ଟିକେ ହେଲା, କିନ୍ତୁ ସବୁ ଏମିତି ମାନେ ସବୁ ବୁଲାବୁଲି କରିବା ସହିତ ମୋର ସେପଟେ ଆୱାର୍ଡ଼ ପ୍ରୋଗ୍ରାମ୍ ସରିଲା, ତାପରେ ବୁଲାବୁଲି ଆଉ ବେଶୀ ସମୟ ମିସ୍ କରିବୁ। ଆନି ଆଉ ଆମର ଆସୁ ଦୁଇ ଜଣ ସକାଳେ ଶୋଇ ପଡ଼ିଛନ୍ତି, ଆମେ ପଳେଇ ଆସିବୁ। ଉଠିଲେ ମାନେ ଆସି ଖୋଜିବେ ଝିଅକୁ, ବେଶୀ ଝିଅକୁ ଖୋଜିବେ ଦୁଇ ଜଣ। ଆଉ ଏପଟେ ଆମର ଯେଉଁ ବର୍ଷାଙ୍କ ଝିଅ ନା କ'ଣ ଲାଡି, ସିଏ ଆସିବି ଝିଅ ଦିଦି କୁଆଡ଼େ ଗଲେ ମୋ ନା ଭୁଲ ନଥିବ। ଆଉ ସେମିତି ହଁ ଟ୍ରେନ୍ ପାଇଲୁ।
ହଁ।
ଯାଇକି କେତେବେଳେ ଗଲେ ଗାଁରେ ଯାଇକି ଦେଖା। ସମ୍ବଲପୁର ଆସିଲା ଟିକେ ଆମେ ଟିକେ ବୁଲି ଯାଇଥିଲୁ ସବୁ ହୀରାକୁଦ।
ରିଙ୍କୁ, ହଁ। କିଏ ଗୋଟେ କାନ୍ଦିଲାଣି, କଣ କହିଲାଣି?
କାନ୍ଦିଲାଣି।
ଆସୁ ତ ହେଇଥିବ ଆଉ କିଏ।
ଆସୁ ଉଠିକି କାନ୍ଦୁଥିବ ଆଉ କିଛି ବୁଝିଲାନି। ଆଉ 5 ମିନିଟ୍ ଅଛି ଛାଡ଼ିବା ପାଇଁ, ସେଥିପାଇଁ ଆମ ପାଖରେ ବସି ଯିବ ଭାରି। ଆଉ ଗୋଟେ ଆସୁ କାନ୍ଦିଲାଣି, ରେଡ଼ି କହୁଥିଲି ନା ସାଙ୍ଗେ ସାଙ୍ଗେ ଉଠିଲା ମାନେ ଝିଅକୁ ଦେଖିକି କାନ୍ଦିବ ଅଛି ନା ନାହିଁ ବୋଲି।
କାଲି ଆମେ ପଳେଇଥିଲେ ଯେ ତାଙ୍କ ନାକେ ଦମ କରିଛନ୍ତି ତାଙ୍କୁ।
ସେ ଉଠିକି ନା କାନ୍ଦିବ। ହଁ, ଇଏ ଭୁଲ ହେଇଗଲା, କାନ୍ଦିଲାଣି। ଏଇ ଏଇ ଶୋଇଛି ଝିଅ, ଦେଖି ଏଇଠି ଶୋଇଛି। ଦେଖିଦବୁ। ଗାଁକୁ ଆସିବୁ ହେଲା, ବାବା ମାମାଙ୍କ ସହିତ ଗାଁକୁ ଯୋଉଦିନ ଆସିବୁ ଖେଳିବୁ ହେଲା।
ପାଇପ୍ କାମଟା ଅଛି ତ, ପାଣି ପାଇପ୍ ହେଇନି, କରିକି ଆସିବ। ତ ଖୋର୍ଦ୍ଧାରୁ ଓହ୍ଲେଇବୁ? ଖୋର୍ଦ୍ଧାରୁ?
ଯିବି ଇଏରେ ଆଉ।
ହଁ।
ବସ୍ ଯିବୁ ଆଉ।
ଉଠେଇ ପୁରା ତ?
ହଁ।
ଆଉ ଇଏ ଯିବୁ ବୋଲି କହୁଥିଲୁ?
ନା, ଯିବିନି। ଟାଇମ୍ ହେଇଗଲା।
ଟାଇମ୍ ହେଲା କେତେଟା ହେଲା?
6ଟା ଆଲାର୍ମ ବାଜିଲା।
ଅଙ୍କଲରେ ରହିବି।
ରହିବି।
କହିଲାନି?
ହଁ।
କାଲି ବି ସକାଳେ ମତେ କହୁଥିଲା, ମୁଁ କହିଲି ଅଙ୍କଲ ରହିବୁ ନା? ରହିବି ଭାଇ ଭାଇ।
କାଲି କଣ କହିଲା? କାଲି କଣ କଳାଣ୍ଟିଆ ସହିତ ଗାଁକୁ ପଳେଇବୁ, କାନ୍ଦିଲା ପରେ ଯାଇକିରି।
ହୁଁ। ହଁ।
ସିଏ ଚକୁଳି ଭଞ୍ଜା ମାଗୁଛି, ସେ ପୋଡ଼ପଡ଼ିଆଟା ଖାଇବ ପାମ୍ପଡ଼ ବୋଲି, ତାକୁ କରିକି ଦେବ ନା ତୋତେ ଦେବ? ତୋତେ ନଦେଲେ ଚଳିବ, ଭଞ୍ଜାକୁ ନଦେଲେ କଣ କହିବ? ମାଇଁ କହିଲି ଯେ ଆମକୁ ମତେ ଦେଲେ
ଯାଇକି ବାହାର କରିଦେବି ଯାଇକି।
କହିଲା ପରେ ଅଙ୍କଲ ଆଣ୍ଟି ହାତରେ ମୁଁ ଯିବି ହେରି ଗାଁକୁ, ଆଉ ମୋତେ ସେଠି ଯା ରହିବି।
ମତେ କହିଲେ, ମୁଁ କହିଲି କାଇଁ କାନ୍ଦୁଛ ନା? ମାମା ଖାଲି ସେ ଭାଇ ଆସିଲା ଦିନଠୁ ମତେ ଆଉ କିଛି ଭଲ ପାଉନାହାନ୍ତି, ସବୁ ଜିନିଷ ମତେ ଯାହା ଭଲ ସବୁ ଦଉଛନ୍ତି ଭାଇକୁ।
ଭାଇ।
ନାଇଁ।
ଦେଖିକି ଯିବୁ।
ଯିବ କି ଗାଁକୁ?
ସରିଲା, ସମ୍ବଲପୁର ବୁଲା ସରିଲା। ବାଇ ବାଇ ସମ୍ବଲପୁର।
2 ଚାମଚ ସ୍ପାଇସି ଛତୁଆ ଯୋଉ ଆମକୁ।
ଦେଖି ଆମେ ବେଗି ବେଗି ବ୍ରଶ କରିଦିଅ, हम ଖାଇଦେବ। ତ ଫାଇନାଲି ଆମେ ଆସିକି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଗଲୁ। ଫାଇନାଲି ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ରୋଡ଼ରେ। ବର୍ତ୍ତମାନ ବସ୍ରେ ପୁଣି ଯିବୁ ଘରକୁ। ଆଉ ଅବସ୍ଥା ନାହିଁ, ହାଲତ ପୁରା ମୋର ଖରାପ ହେଇଯାଇଛି।